ବରଗଡ଼ ଭଟଲି ରାସ୍ତାର ଟୁର୍କୁଲା ଚଣ୍ଡୀ ମନ୍ଦିର ପାଖ କାଜୁ ବଗିଚା ଭିତରୁ ଜଣେ ଯୁବକ ଓ ଜଣେ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଦୁଇ ଜଣ ହେଲେ ବରଗାଁ ଗ୍ରାମର ଯୁବକ ନିରଞ୍ଜନ ଭୁଏ, ଯିଏକି ବରଗଡ଼ ଭଟଲି ଛକରେ ଏକ ଲେଦ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ, ଏବଂ ଯୁବତୀ ଜଣକ ହେଲେ ମେନକା ଭୁଏ। ସେ କଳାପାଣି କଲେଜର ଯୁକ୍ତ 2 ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଉଭୟଙ୍କ ମୃତ ଶରୀର ବରଗଡ଼ ଭଟଲି ରାସ୍ତାର ଏକ ବୁଦାମୂଳରେ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଏକ ହିରୋ ସିଡି ଡିଲକ୍ସ ବାଇକ୍ ମଧ୍ୟ ଛିଡ଼ା ହୋଇଥିଲା। ତେବେ ଏମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଜୀବନ ହାରି ଦେଇଥିବା ଅନୁମାନ କରାଯାଉଛି। ପରେ ଖବର ପାଇ ଘଟଣାସ୍ଥଳରେ ଭଟଲି ପୁଲିସ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ଅନୁଧ୍ୟାନ କରୁଛନ୍ତି।
ମୋର୍ ଭଞ୍ଜାଟା ଖରାପ ହେଇକରି ପଡ଼ିଛେ, ତା ସାଙ୍ଗେ ଟୁକେଲଟେ ଅଛି କଲାପାନିର ବୋଲୁଛନ୍। ମୁଇଁ ଏତେ କିଛି ନାଇଁ ଜାନି, ମୁଇଁ ହେଟା ବି ନାଇଁ ଜାନି। ଆହିନିକା ମତେ ହେଟା ସର୍ ପାଇଲି ଯେ ମୁଇଁ ଦେଖି ଆସିଛେ। ମୁଇଁ ଏଇଟା ମର୍ଡ଼ର ହେଇଥିବା ବୋଲି ହିସାବ। ହେ ତାଙ୍କର ଯେନ୍ ଲୋନ୍ ଫୋନ୍ ହିସାବ ହେଟା ତ ମୁଇଁ କହି ନାଇଁ ପାରେ ଆଜ୍ଞା, କାଣା କରବେ ସେମାନେ ଯେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।